अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ପ୍ରାକ୍ଟିସ୍ ଯିବା ପାଇଁ କହୁଛନ୍ତି ନା, ଆପଣ ପରମିସନ୍ ଦିଅନ୍ତୁ। ମୁଁ ତାଙ୍କୁ ମୋ ଦାୟିତ୍ୱରେ ଏଠୁ ନେଇକି ଯିବି, ଆଉ ଯେଉଁ ପର୍ଯ୍ୟନ୍ତ ତାଙ୍କ ପ୍ରାକ୍ଟିସ୍ ନ ସରିଛି ମୁଁ ତାଙ୍କ ଉପରେ ସେମିତି ନଜର ରଖିଥିବି।
ଏସବୁର କୌଣସି ଦରକାର ନାହିଁ।
ଦରକାର ଅଛି। ତତେ ପ୍ରାକ୍ଟିସ୍ ପାଇଁ ଯିବାର ଅଛି ତ କାହ୍ନା ସାଙ୍ଗରେ ହିଁ ଯିବାକୁ ପଡ଼ିବ, ନହେଲେ ଯିବା ଦରକାର ନାହିଁ।
ମା, ତୁ ବି ନା। ହଉ ଚାଲ।
ଦେବିକା, ଦେବିକା, ତମେ ଯାହା କଲ କିଛି ଠିକ୍ କଲନି। ତମକୁ ଏବେ ଯାଇ ଘରର ସମସ୍ତଙ୍କୁ କ୍ଷମା ମାଗିବାକୁ ପଡ଼ିବ।
ଆପଣ କହୁଛନ୍ତି ବୋଲି କ୍ଷମା ମାଗିବି ନା ମୁଁ କିଛି ଭୁଲ କରିଛି ଯେଉଁଟା ଆପଣଙ୍କୁ ଲାଗୁଛି ସେଥିପାଇଁ ଯାଇକି ସମସ୍ତଙ୍କୁ କ୍ଷମା ମାଗିବି? କୁହନ୍ତୁ ବୈଭବ ବାବୁ, ଏଇ ଦୁଇଟା କଥା ଭିତରେ ବହୁତ ଫରକ ଅଛି।
ମୁଁ ତମର କିଛି ବି କଥା ବୁଝିପାରୁନି ଦେବିକା। ତମେ କ'ଣ କରୁଛ ମୋତେ ବିଲକୁଲ ବି ପସନ୍ଦ ଆସୁନି। ତମେ ଘରେ କାହାକୁ କିଛି ନ ଜଣେଇ କୁଆଡ଼େ ଯାଉଛ, କ'ଣ କରୁଛ ସେ କଥା ବି ତମେ ମୋତେ ଜଣାଉନ। କିନ୍ତୁ ଗୋଟେ କଥା ମନେ ରଖ ଦେବିକା, ମୁଁ ତମ ସ୍ୱାମୀ, ଶତ୍ରୁ ନୁହେଁ। ତମେ ମୋତେ କ'ଣ କିଛି କହିଦେବ ସେ କଥା ମୁଁ ସହିଯିବି, କିନ୍ତୁ ମୋ ଘର ଲୋକଙ୍କୁ ଏମିତି ବାର ବାର ଅପମାନ ଆଉ ଅସମ୍ମାନ କରିବା ତମର କୌଣସି ବି ଅଧିକାର ନାହିଁ। ଆଉ ହଁ, ସବୁଠୁ ବଡ଼ କଥା ଏଇଆ ଯେ ତମେ କୁଆଡ଼େ ଯାଉଛ, କାହିଁକି ଯାଉଛ, ଆଉ ସେଠି ଯାଇ କ'ଣ କରୁଛ ସେସବୁ ଜାଣିବାର ମୋର ନିହାତି ଦରକାର।
ବୈଭବ ବାବୁ, ଆପଣ ମୋତେ ଜର୍ଣ୍ଣାଲିଜିମ୍ ପାଇଁ ପରମିସନ୍ ଦେଇଥିଲେ ନା, ମୁଁ ତାରି ଆସାଇନମେଣ୍ଟ ପୁରା କରିବାକୁ ଯାଇଥିଲି। କ'ଣ ଏତିକି ବି କରିବା ମୋର ଅଧିକାର ନାହିଁ? ଆଉ ଯଦି ସମସ୍ତଙ୍କୁ ମୁଁ ସବୁ କଥା ଜଣେଇକି କରିବି ତାହେଲେ ତ ଜର୍ଣ୍ଣାଲିଜିମ୍ର ମାନେ ହିଁ କିଛି ରହିବନି। ଶୁଣନ୍ତୁ, ଜଣେ ଜର୍ଣ୍ଣାଲିଷ୍ଟକୁ କେଉଁ ମୁହୂର୍ତ୍ତରେ ବି ଘରୁ ବାହାରିକି ଯିବାକୁ ପଡ଼େ, ଆଉ ଏଇ କଥାକୁ ଆପଣଙ୍କୁ ମୋତେ ବୁଝେଇବାକୁ ପଡ଼ିବନି, କାରଣ ଆପଣ ଜଣେ ବହୁତ ଜାଣିବା ଶୁଣିବାର ଲୋକ। ଯଦି ଘରର ଲୋକମାନେ ମୋତେ ଗୋଟେ କଏଦୀ ଭଳି ଘର ଭିତରେ ବନ୍ଦ କରି ରଖିଦେବେ ତାହେଲେ ମୁଁ ମୋ କାମ କରିବି କେମିତି?
ମୁଁ ବି ଚାହୁଁନି ତମେ ଜର୍ଣ୍ଣାଲିଜମ କର ଦେବିକା।
ଠିକ୍ କହିଲେ ବୈଭବ ବାବୁ, ଆପଣଙ୍କ ମୁହଁରୁ ଏ କଥା ବାହାରିବା ସ୍ୱାଭାବିକ। କାରଣ ଯେଉଁ ରାମଚନ୍ଦ୍ରଙ୍କୁ ମୁଁ ବାହା ହେଇଥିଲି ସେଇ ରାମଚନ୍ଦ୍ର ମୋତେ ଆଉ ଆପଣଙ୍କ ଭିତରେ ଦେଖାଯାଉନି।
ଯେତେବେଳେ ଆମ ଦି ଜଣଙ୍କ ଭିତରେ କିଛି ତାଳମେଳ ହିଁ ନାହିଁ, ମୁଁ ତ ବୁଝିପାରୁନି ଆମେ ଏକାଠି ରହୁଛେ ବି କାହିଁକି।
ଲୋକେ ଠିକ୍ କୁହନ୍ତି, ଯେତେବେଳେ ଗୋଟେ ଲୋକ ସତ୍ ଆଉ ନ୍ୟାୟର ରାସ୍ତାରେ ଚାଲେ, ଧୀରେ ଧୀରେ ସେ ରାସ୍ତା ତା ପାଇଁ ବହୁତ କଷ୍ଟକର ହେଇପଡ଼େ। ଦୁର୍ଗା ମାଉସୀ, ଏବେ କେବଳ ଆଉ କେବଳ ଆପଣ ହିଁ ମୋର ସାହା ଭରସା। ଆପଣଙ୍କର ଦୁଇ ଝିଅଙ୍କୁ ଖୋଜିକି ବାହାର କରିବାର ଦାୟିତ୍ୱ ମୋର। ଏବେ ଏଇଟା ହିଁ ହେଉଛି ମୋ ଜୀବନର ଲକ୍ଷ୍ୟ। ଆଉ ଏଥିରେ ପ୍ଲିଜ୍ ଆପଣ ହିଁ ମୋତେ ସାହା ହୁଅନ୍ତୁ please.
Sorry for touching you, Radhika. ଦେଖ, ମତେ ଭୁଲ ବୁଝନି କି ତମ ଭିତରେ ଥିବା ଫେମିନିଜମକୁ ବାହାରକୁ ଆଣିବାକୁ ଚେଷ୍ଟା କରନି। ତମ ମୁଣ୍ଡ ଏଠି ବାଡ଼େଇ ହେଇକି ଜୋରରେ ମାଡ଼ ନ ହେଇଯାଉ, ମୁଁ ସେଥିପାଇଁ ତମକୁ ଟଚ୍ କଲି। ତମେ ଝିଅମାନେ କେତେ ବି ପ୍ରୋଗ୍ରେସିଭ ହେଇଯାଉ ନା କାହିଁକି, ସିଟ୍ ବେଲ୍ଟ ବାନ୍ଧିକି ଗାଡ଼ିରେ ବସିବା କେବେ ବି ଶିଖିବନି ନା। କ'ଣ ହେଲା, ଏମିତି କାହିଁ ଦେଖୁଛ?
ତମେ ସେଇ କାହ୍ନା ଯିଏ ମୋ ସହିତ କଥା କଥାରେ ଝଗଡ଼ା କରୁଥିଲା?
ହଁ, ମୁଁ ସେଇ କାହ୍ନା। ମେସିନ୍ ଗନ୍ ଗୁଡ଼ା ରଖିଛି, ବାହାର କରିବି, ଦେଖିବ ମୁଁ ସେଇ କାହ୍ନା କି ଆଉ କୋଉ କାହ୍ନା।
ନା ନାଇଁ, ମତେ ସେ କାହ୍ନା ପସନ୍ଦ ନୁହେଁ। ମତେ ତ ଏଇ
ହଁ, କୁହ କୁହ କୁହ, ଏ କାହ୍ନା, ଏ କାହ୍ନା କ'ଣ କୁହ ନା ରାଧିକା, ଏ କାହ୍ନା କ'ଣ? ରାଧିକା, ଏ କାହ୍ନାକୁ ତମେ ପସନ୍ଦ କରୁଛ ନା? କୁହ ରାଧିକା, କୁହ ନା ପ୍ଲିଜ।
3 ଦିନ ଏଯାଏଁ କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଲେ ମୁଁ ମୋ ଆନ୍ସର ଦେଇଦେବି, ବୁଝିପାରିଲ? ଏବେ ମତେ ପ୍ରାକ୍ଟିସ୍ ପାଇଁ ଲେଟ୍ ହେଉଛି, ଜଲ୍ଦି ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।